ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକ୍ ବୋର୍ଡ଼ କିପରି ଆପଣମାନେ ତିଆରି କରିବେ, ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ଏହାର ଆପଣମାନେ କିପରି ୱାରିଂ କରିବେ ଆଉ ଏହାକୁ ପୁରା କିପରି ଆପଣମାନେ ଫିଟିଂ କରିବେ, ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବିନା ଖର୍ଚ୍ଚରେ ଏ ବୋର୍ଡ଼ ତିଆରି କରନ୍ତୁ। ଆପଣମାନଙ୍କୁ କୌଣସି ଟଙ୍କାଟେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯାହା ଖାଲି ସୁଇଚ୍ ସକେଟ୍ କେବଳ କିଣିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ବଜାରରୁ ଫାଷ୍ଟ ଏଇଭଳି 800 କଟିଂ ବୋର୍ଡ଼ ଆପଣମାନେ ଫାଷ୍ଟ ଗୋଟେ ନେଇ ଆସିବେ ବଜାରରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିନୋଟି ସକେଟ୍, ଦୁଇଟି ଟୁ ପିନ୍ ସକେଟ୍, ଆଉ ଗୋଟେ ଇଣ୍ଡିକେଟର୍, ଆଉ ଗୋଟେ ତିନିଟା ସୁଇଚ୍ ଆପଣମାନେ ନେଇ ଆସିବେ ବଜାରରୁ। ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଆପଣମାନେ ସୁଇଚ୍ ସକେଟ୍ ଗୁଡ଼ିକ ଆପଣମାନେ ସବୁଗୁଡ଼ିକ ଓପନ୍ କରିଦେବେ। ଆପଣମାନଙ୍କୁ ଓପନ୍ କରିକି ଭିଡ଼ିଓ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଓପନ୍ କରିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣମାନେ PVC ବୋର୍ଡ଼କୁ ଓପନ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଗୋଟେ ଗୋଟେ କରି ଦେଖାଉଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ସ୍କ୍ରୁ ଦେଇଛି, ସ୍କ୍ରୁ ପ୍ୟାକେଟ୍, ଯାହାକି ଆପଣମାନଙ୍କର ଫିଟିଂ କରିସାରିଲା ପରେ ଆପଣମାନେ ସ୍କ୍ରୁ ଦେଇକି ଟାଇଟ୍ କରିକି ଏହାକୁ ଫିଟିଂ କରିବେ। ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନେ ସୁଇଚ୍ ପାଇଁ ଜାଗା ଦେଇଛି। ଆପଣମାନେ ସୁଇଚ୍ ଆପଣଙ୍କ ହିସାବରେ ଆପଣମାନେ ଲଗାଇଦେବେ। ଦେଖନ୍ତୁ, ସୁଇଚ୍ ସକେଟ୍ ଇଣ୍ଡିକେଟର୍ ଲାଗିଗଲା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସକେଟ୍ ଲଗିପାରିବ ନାହିଁ, କାରଣ ଆପଣମାନଙ୍କୁ ଏ ସୁଇଚ୍ ସାଇଜ୍ରେ ଆପଣମାନେ ହୋଲ୍ ଗୁଡ଼ିଏ ଦେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ପଛପଟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ କଟା ଚିହ୍ନ ଭଳି ଦେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, କଟା ଚିହ୍ନ ଭଳି ଦେଇଛି। ଆପଣମାନେ କ'ଣ କରିବେ, ଏଇ ଯେଉଁ କଟା ଚିହ୍ନ ଦେଇଛି, ଏଇ କଟା ଚିହ୍ନକୁ ଆପଣମାନେ ବ୍ଲେଡ଼୍ ହେଉ ବା ଆପଣମାନେ ହାତରେ ବି ଚାହିଁଲେ ଭାଙ୍ଗିଯିବ। ଆପଣମାନେ ଏହାକୁ ଭାଙ୍ଗିକି କାଢ଼ିଦେବେ। କାଢ଼ି ସାରିଲା ପରେ ଏହାପରେ ଆପଣମାନେ ସକେଟ୍କୁ ଆପଣମାନେ ଯେଉଁ ଜାଗାରେ ଆପଣଙ୍କର ବଡ଼ ହୋଲ୍ ହେଲା, ଆପଣମାନେ ସେଇ ଜାଗାରେ ସକେଟ୍କୁ ଫିଟିଂ କରିଦେବେ। ଦେଖନ୍ତୁ, ଫିଟିଂ କରିଦେଲି। ଏହାପରେ ଫ୍ରେଣ୍ଡସ୍, ୟାର ସକେଟ୍ର ଆପଣମାନେ ଅଟକାଇବା ପାଇଁ ସ୍କ୍ରୁ ନଟ୍ ବୋଲ୍ଟ ଲାଗିଛି, ଛୋଟ ଛୋଟ ନଟ୍ ବୋଲ୍ଟ। ଆପଣମାନେ ଛୋଟ ଛୋଟ ନଟ୍ ବୋଲ୍ଟ ମାଧ୍ୟମରେ ଏହାକୁ ସକେଟ୍ ଗୁଡ଼ିକ ଆପଣମାନେ ଟାଇଟ୍ କରିଦେବେ। ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଟୋଟାଲି ସବୁ ସୁଇଚ୍ ସକେଟ୍ ଗୁଡ଼ିକ ଲଗେଇକି ଆପଣମାନେ ଫିଟିଂ କରିଦେବେ। ଆମେ ଆପଣମାନଙ୍କୁ ଲଗେଇ ସାରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଏହାର ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ଟୋଟାଲ୍ ଫିଟିଂ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସୁଇଚ୍ ସକେଟ୍ ସବୁ ଟୋଟାଲ୍ ଫିଟିଂ କରିଦେଇଛି। ଫ୍ରେଣ୍ଡସ୍, ୟା ପରେ ଆପଣମାନେ ୱାରିଂ କରିବେ। ଫ୍ରେଣ୍ଡସ୍, ଆପଣମାନେ ୱାରିଂ କରିବା ପାଇଁ ହେଲେ ଆପଣମାନଙ୍କୁ ଏଇଭଳି ଗୋଟେ ରେଡ଼୍ ୱେୟାର ଫାଷ୍ଟ ନେବେ। ଆପଣମାନେ ଯାହାକି କଲର୍ ୱାଇଜ୍ ନେଲେ ଆପଣମାନେ ମାର୍କିଂ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଗୋଟେ ସୁଇଚ୍ରୁ ସକେଟ୍ କିପରି ଆପଣମାନେ କନେକ୍ସନ୍ କରିବେ ବା ସୁଇଚ୍ ସକେଟ୍କୁ ଆପଣମାନେ କିପରି ସୁଇଚ୍ ମାଧ୍ୟମରେ ଚଲାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ୱାରିଂ କରୁଛି। ଦେଖନ୍ତୁ, ଫାଷ୍ଟ ଆପଣମାନେ ଗୋଟେ ସୁଇଚ୍ର ୱେୟାର ଜଏଣ୍ଟ କରିଦେଲେ। ଏହାପରେ ଫ୍ରେଣ୍ଡସ୍, ନେକ୍ସଟ ଗୋଟେ ୱେୟାରକୁ ଆପଣମାନେ ନେଇକି ଆପଣମାନଙ୍କ ସକେଟ୍ର ଏଲ୍ ପଏଣ୍ଟ ଯେଉଁଠି ଲେଖା ହେଇଥିବ, ଏଲ୍ ପଏଣ୍ଟ, ଏଇଠି ଏଲ୍ ପଏଣ୍ଟ ସହିତ ଆପଣମାନେ ଜଏଣ୍ଟ କରିଦେବେ। ଏଇଭଳି ଆପଣମାନେ ଟୋଟାଲ୍ ଯେତିକି ସକେଟ୍ ଗୁଡ଼ିକ ସୁଇଚ୍ର ୟୁଜ୍ କରିବେ, ଆପଣମାନେ ଟୋଟାଲ୍ ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ସୁଇଚ୍ ସକେଟ୍ ସହିତ କନେକ୍ସନ୍ କରିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଫେଜ୍ କନେକ୍ସନ୍ କରିବେ। ଫେଜ୍ କନେକ୍ସନ୍ କିପରି କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ତଳେ ବାଲା ତଳ ସୁଇଚ୍ରେ ଆପଣମାନେ ମାର୍କିଂ କରିକି ଏଇଭଳି ୱାୟାରକୁ ଆପଣମାନେ ଫାଷ୍ଟ ଛେଲିଦେବେ। ଛେଲି ସାରିଲା ପରେ ଆପଣମାନେ ୱାୟାରକୁ ଫୋଲ୍ଡ କରିଦେବେ ବା ମୋଡ଼ିଦେବେ। ମୋଡ଼ି ଦେଇକି ଫ୍ରେଣ୍ଡସ୍, ଏହାପରେ ଆପଣମାନେ ସ୍କ୍ରୁ ଡ୍ରାଇଭରରେ ସୁଇଚ୍ର ଯେଉଁ ଲାଗିଛି ସ୍କ୍ରୁ ଗୁଡ଼ିକ ଆପଣମାନେ ଖୋଲିଦେବେ। ଖୋଲିକି ଏହାପରେ ଆପଣମାନେ ସ୍କ୍ରୁ ଗୁଡ଼ିକ ସୁଇଚ୍ର ଆପଣମାନେ ୱାୟାର ଦେଇକି ଆପଣମାନେ ଟାଇଟ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପୁରା ଡିଟେଲ୍ସ ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନେ ପୁଣି ଯେଉଁ ସୁଇଚ୍ରୁ ୱାୟାର ଆପଣମାନେ ନେକ୍ସଟ ସୁଇଚ୍ର ୱାୟାରକୁ ନେଇକି ଆପଣମାନେ କଟିଂ କରିକି ମାପରେ ତାପରେ ଆପଣମାନେ ୱାୟାର ଜଏଣ୍ଟ କରିକି ଆପଣମାନେ ସେଠି ପୁଣି ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏହାକୁ ଟାଇଟ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଏଇଭଳି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁଇଟି ଟୁ ପିନ୍ ସକେଟ୍ ଯେଉଁ ଲଗେଇଛି, ଆପଣମାନଙ୍କର ଡାଇରେକ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ କିପରି ଜଏଣ୍ଟ କରିବେ। ଆପଣମାନେ ସୁଇଚ୍ରୁ ପୁଣି ନେକ୍ସଟ ଟୁ ପିନ୍ ସକେଟ୍କୁ ଆପଣମାନେ ୱାୟାର ଡାଇରେକ୍ଟ ଆପଣମାନେ ଫେଜ୍ କରେଣ୍ଟ ଦେଇଦେଲେ। ୟାପରେ ନେକ୍ସଟ ଆପଣମାନେ ଦେଖନ୍ତୁ, ନେକ୍ସଟ ପୁଣି ଟୁ ପିନ୍ ସକେଟ୍କୁ ଆପଣମାନେ ନେକ୍ସଟ ଆପଣମାନେ ୱାୟାରକୁ ମାପ କରି କାଟିକି ଆପଣମାନେ ନେକ୍ସଟ ଫେଜ୍ କନେକ୍ସନ୍ ଲଗାଇଦେବେ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ବହୁତ ସାରା ଇଲେକ୍ଟ୍ରିକାଲ୍ ଭିଡ଼ିଓ ନେଇକି ଆସିଛୁ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିକେଟର ପାଖକୁ ମୁଁ ୱାୟାର ନେଲି। ତାପରେ ଆପଣମାନେ ଇଣ୍ଡିକେଟର ପାଖରେ ୱାୟାରକୁ ଆପଣମାନେ ମାପ କରି ନେଇ କାଟି ଦେଇକି ଆପଣମାନେ ଚାଲି ଦେଇକି ପୁଣି ୱାୟାର ଲଗାଇ ଦେଇକି ଆପଣମାନେ ଇଣ୍ଡିକେଟରରେ ଆପଣମାନେ ସ୍କ୍ରୁ ମାଧ୍ୟମରେ ଟାଇଟ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଟୋଟାଲ୍ ବର୍ତ୍ତମାନ ଫେଜ୍ କନେକ୍ସନ୍ କାମ କରିଦେଇଛି। ୟାପରେ ଆପଣମାନଙ୍କ ହିସାବରେ ଆପଣମାନେ ୱାୟାର ଯେତିକି ଲମ୍ବା ରଖିବା କଥା ରଖିବେ। ବର୍ତ୍ତମାନ ମୁଁ ଏହାକୁ ଛୋଟ କରିକି କାଟି ଦେଇଛି, କାରଣ ଏହା ମୁଁ ବିକ୍ରି କରିବା ପାଇଁ ରଖିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାର କନେକ୍ସନ୍ ଗୁଡ଼ିକ ଟୋଟାଲ୍ କରିଦେଇଛି, ଫେଜ୍ କନେକ୍ସନ୍।
ଏହାପରେ ଫ୍ରେଣ୍ଡସ୍, ଆମେ ନ୍ୟୁଟ୍ରାଲ୍ କନେକ୍ସନ୍ କରିବା। ନ୍ୟୁଟ୍ରାଲ୍ କନେକ୍ସନ୍ କରିବା ପାଇଁ ମୁଁ ୱାୟାର ଗ୍ରୀନ୍ କଲର୍ ନେଇଛି। ଆପଣମାନେ ଯେକୌଣସି ବି ୱାୟାର କଲର୍ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁଟ୍ରାଲ୍ କନେକ୍ସନ୍ କିପରି କରୁଛି। ଫାଷ୍ଟ ଆପଣମାନେ ସକେଟ୍ର ଦେଖନ୍ତୁ, ଗୋଟେ ସାଇଡ଼୍ରେ ନ୍ୟୁଟ୍ରାଲ୍ ସହିତ ଏନ୍ ଲେଖାଯାଇଥିବ, ଆପଣମାନେ ଏନ୍ ପଏଣ୍ଟରେ ଆପଣମାନେ ଲଗାଇଦେବେ। ତାପରେ ଫ୍ରେଣ୍ଡସ୍, ମାପ କରିକି ନେକ୍ସଟ ସକେଟ୍ ପାଖକୁ ଆପଣମାନେ ନେଇକି ନେକ୍ସଟ ସକେଟ୍ରେ ଆପଣମାନେ ଏନ୍ ସହିତ ଆପଣମାନେ ନେକ୍ସଟ ୱାୟାରକୁ ଲଗାଇଦେବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଉଛି। ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଫ୍ରେଣ୍ଡସ୍, ଆପଣମାନେ ପୁଣି ତାପରେ ଆପଣମାନେ ସିରିଜ୍ ୱାଇଜ୍ ଆପଣମାନେ ଠିକ୍ ଭଲ ଭାବରେ ୱାରିଂ କରନ୍ତୁ, ଯାହାକି ଆପଣମାନଙ୍କର ୱାୟାର ବି କମ୍ ଲାଗିବ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସିଧାକୁ ସିଧା ୱାୟାରିଂ କରୁଛି, ଯାହାକି ଆପଣମାନଙ୍କର ୱାୟାର କମ୍ ଲାଗିବ ବା କମ୍ ୟୁଜ୍ ହେବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟୋଟାଲ୍ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଚ୍ୟାନେଲକୁ ଯାଇ ଦେଖନ୍ତୁ, ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାରିଂ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଲେକ୍ଟ୍ରିକ୍ କାମ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଆପଣଙ୍କ ହିସାବରେ ଭିଡ଼ିଓ ନେଇ ଆସିବୁ, ଆପଣମାନେ ଦେଖି ରିପେୟାର କାମ ଶିଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟୁଟ୍ରାଲ୍ କନେକ୍ସନ୍ ଶେଷ ସୀମାରେ ଆସି ପହଞ୍ଚିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁଟ୍ରାଲ୍ ଦେଖନ୍ତୁ, ନ୍ୟୁଟ୍ରାଲ୍ ଦେଖନ୍ତୁ, ଫେଜ୍ ଗୋଟେ ସାଇଡ଼୍ର ମେନ୍ ଲାଇନ୍ କାଢ଼ିଛି, ନ୍ୟୁଟ୍ରାଲ୍ କନେକ୍ସନ୍ ପୁଣି ନେକ୍ସଟ ଗୋଟେ ସାଇଡ଼୍ର ମୁଁ ମେନ୍ ଲାଇନ୍ କନେକ୍ସନ୍ କାଢ଼ିବି। କାରଣ ଆପଣମାନେ ଗୋଟିଏ ସାଇଡ଼୍ରେ କେବଳ ଫେଜ୍ ନ୍ୟୁଟ୍ରାଲ୍ କାଢ଼ିବେ ନାହିଁ, ଯାହାକି ଆପଣମାନଙ୍କ ଫଲ୍ଟ ହେବ। ସେଥିପାଇଁ ମୁଁ ସେପାରେଟ୍ ସେପାରେଟ୍ ସାଇଡ଼୍ରେ ଆପଣମାନଙ୍କର ମେନ୍ ଲାଇନ୍ ଦୁଇଟି ୱାୟାର କାଢ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଇଛି ନ୍ୟୁଟ୍ରାଲ୍ କନେକ୍ସନ୍। ଆପଣମାନେ ଏହାକୁ ବି ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫେଜ୍ କେଉଁ ଭଳି କନେକ୍ସନ୍ ହେଇଛି, କେଉଁ ଭଳି ନ୍ୟୁଟ୍ରାଲ୍ କନେକ୍ସନ୍ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏହାପରେ ଆପଣମାନେ କ'ଣ କରିବେ? ପିଭିସି ବୋର୍ଡ଼ରେ ଆପଣମାନେ ହୋଲ୍ କରିକି ଆପଣମାନେ ୱାୟାରକୁ ଆପଣମାନେ ବାହାରକୁ ଆପଣମାନେ କାଢ଼ିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହା କମ୍ପ୍ଲିଟ୍ ହେଇସାରିଛି। ଆମେ ଏହାକୁ ୱାୟାର ଦୁଇଟା ଆମେ ବାହାରକୁ ବର୍ତ୍ତମାନ କାଢ଼ିଦେଲୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ପ୍ୟାକେଟ୍ ମିଳିଥିଲା, ସ୍କ୍ରୁ ପ୍ୟାକେଟ୍, ଆପଣମାନେ ସ୍କ୍ରୁ ପ୍ୟାକେଟ୍ରୁ ସ୍କ୍ରୁ ଛିଡ଼େଇ କାଢ଼ିଦେଇ ଆପଣମାନେ ହୋଲ୍ ଗୁଡ଼ିଏ ଦେଇଛି ସ୍କ୍ରୁ ମାରିବା ପାଇଁ, ସ୍କ୍ରୁ ମାରିବା ହୋଲ୍ରେ ଆପଣମାନେ ପୂରେଇକି ସ୍କ୍ରୁ ଗୁଡ଼ିକ ସବୁ ଟାଇଟ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ସ୍କ୍ରୁ ଗୁଡ଼ିକ ଲଗେଇ ଟାଇଟ୍ କରିଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କରେଣ୍ଟର ଲଗେଇ ଦେଖାଇଦେବି ଠିକ୍ କାମ କରୁଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିକେଟରକୁ ଲକ୍ଷ୍ୟ କରନ୍ତୁ, କରେଣ୍ଟ ଆସିଯାଇଛି। ଏହାପରେ ଆପଣମାନଙ୍କୁ ପ୍ଲଗ୍ର ଲଗାଇ ଦେଖନ୍ତୁ ଫ୍ରେଣ୍ଡସ୍, ସୁଇଚ୍ ଅନ୍ କଲେ ଆପଣମାନଙ୍କର ପ୍ଲଗ୍ ଗୁଡ଼ିକ କାମ ଦେଉଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଏ ତିନୋଟି ପ୍ଲଗ୍ ହେଉଛି ଆପଣମାନଙ୍କର ସୁଇଚ୍ ବାଲା, ଆଉ ଦୁଇଟା ଟୁ ପିନ୍ ସକେଟ୍ ହେଉଛି ଆପଣମାନଙ୍କର ଡାଇରେକ୍ଟ କରେଣ୍ଟ। ଫ୍ରେଣ୍ଡସ୍, ଧନ୍ୟବାଦ। ଗୋଟେ ଭିଡ଼ିଓ ଲାଇକ୍ ଦିଅନ୍ତୁ। ଜୟ ଜଗନ୍ନାଥ।